ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ବିବାନ ସବୁ ଭଲରେ ଅଛୁ। ଆମ ଘରେ ସମସ୍ତେ ଭଲରେ ଅଛନ୍ତି। ଆଉ ଦେଖିପାରୁଛୁ, ଆଜି ହେଲା ଲକ୍ଷ୍ମୀ ପୂଜା। ଆମ ଘରେ ହେଲା ଝୋଟି ଦିଆହେଇଛି ଆଉ ହେଲା ସେଠି ହେଲା ପୂଜା କରାହେଇଛି। ତ ମା ଆଜି ହେଲା ମାଣବସା ହବ ସାୟଦ, ମାଣବସା ଗୁରୁବାର। ଆଚ୍ଛା ହଁ, ମୁଁ ଏଟା କେବେ ଦେଖି ନାହିଁ ନୂଆ ଧାନ ଅଙ୍କା ଦବା। ତ ମା ଲକ୍ଷ୍ମୀ ମାଆଙ୍କୁ ସଫା କରୁଛନ୍ତି ଏଇଥିପାଇଁ କି ତେନ୍ତୁଳିର ନା ଇଏ ପିତ୍ତଳ ନା, ସେଇଥିପାଇଁ ଖଟୁଲି ଏଙ୍କା ଧୋଉଛନ୍ତି। ତ ଆଜି ନୂଆ ଧାନ ଦିଆହବ। ନୂଆ ଧାନର ମା ତରକାରୀ କିସ କହୁଛି, କିସ ପିଠା କି ପିଠା କି ପିଠା ବନା ହବ?
ହଉ ପୁର ହଉ।
ଦୁଧ ଗଣ୍ଡଳି କରିଦେବା। ଉଆ ଚାଉଳ ଏଥରକା ମୁଁ ବି ନେଇକି ଯିମି। ଦେନ ପିଠା ଉଆ ଚାଉଳ କିସ, ଏଇ ଯେ କଞ୍ଚା ଧାନକୁ କୁଟା ହୁଏ ନା, ଆମର ଯେ ସେଠି ଉଆ ଚାଉଳ ଭାତ ହୁଏ ସେ ହାଗୁ ନା?
କଞ୍ଚା ଧାନକୁ କୁଟା ହୁଏ।
ହଁ, ତାହେଲେ ଆମର ତ ସେଠି କଞ୍ଚା ଧାନ ହିଁ ଚାଉଳ ଖାଇ ହେଇଯିବ ନା? ଆଜି ସମସ୍ତଙ୍କର ଦିଆ ହଉଛି କି ମା?
ସମସ୍ତଙ୍କର।
ଆଚ୍ଛା।
ସବୁଦିନ ଫୁଲ ଦିଆ।
ଆଚ୍ଛା, ଏତେ ପଇସା ଗୁଛିକି ରଖିଛ?
ହୁଁ, ଫୁଲ ସବୁ।
ଏଟା କେତେ ପଇସା?
ଏଟା ପଇସା ନୁହେଁ, ସେ ଯେ ରାମ ସୀତା।
ଆଚ୍ଛା, ଏଟା ରାମ ସୀତା ଲକ୍ଷ୍ମଣ।
ଦେ ମାଗି ଦିଅନ୍ତି ବେଶୀ। ଏ ପଇସା ସବୁ ଧାନ ଖଟିଲେ ରହିବ।
ୟୁକେ।
ପୁରା ଗୋଟେ ଝୁଲା ରଖି ନେଇଛି ଝୁଲେ। ଏ ଦୋକାନ ଦୋକାନ ଦେଖେଇକି ଦଉଛି। ମୁଁ କହିଲେ ପଇସା ନଉଛନ୍ତି, 500 ଟଙ୍କା ଦେଇକି ଆଣାହେଇଛି।
ପଇସା ନଉଛନ୍ତି? ଭାରି ବି ହେଇଛି।
ମାଗଣା ଦବନି କେବେ।
ଇଏ ତମ୍ବା ଏତେକା ପାଇଲା କାଡୁ ମାଟି ତଳୁ?
ସୁନା, ଏଇଟା ସୁନା ଭାଗେ।
ହଁ, ଏଇଟା ମାଟି ତଳୁ ପାଇଛି।
କେତେ?
ଜଣେ ମୁସଲମାନ ଆଣିକି ଦେଇଥିଲା ନା? ସେ ରଖିବନି ସେଇଥିପାଇଁ ହେ ନା?
ସେ ରଖିବନି ସେ ଜିନିଷ ଦେଇଦେବି।
ରାମ ସୀତା ଲକ୍ଷ୍ମଣ, ଇଏ ପୁରୁଣା କାଳିକା ବି ଲାଗୁଛି।
ପୁରୁଣା କାଳିଆ ସେ କି
ତ ଇଏ ଲକ୍ଷ୍ମୀ ମାଙ୍କୁ ଏ ଭୋଗ, ମକର ଭୋଗ ନା କିସ?
କେନେ?
ଆଚ୍ଛା, ଆଉ ଲକ୍ଷ୍ମୀ ଭୋଗ ଛୁଆ ପାଇଁ କାଢ଼ିଛ ନା ଗୁଡୁ ପାଇଁ ନା ଏଇଟା? ଲକ୍ଷ୍ମୀ ଭୋଗ ଖାଇବେନି ନା ସିଏ। ତ ଏଠି ଧୂଣା ଜଳୁଛି, ପୂଜା ହେଇଯାଇଛି ଆମର।
ଭଲ ଲାଗୁଛି।
ଏବେ ଠିକ ଅଛି। ପୂଜା ହଉଛି, ଲକ୍ଷ୍ମୀ ପୂଜା ତାହେଲେ ସରିଗଲା ଏବେ, ହଁ ନା? ନୂଆ ମାଣ ବସିଗଲା ଆଜି, ନୂଆ ଖିଆ ନା?
ଆଜି ଲୁଆ ଦିଆ ହେଲା ଲକ୍ଷ୍ମୀର।
ଆଚ୍ଛା, ପୁରା ଖଟଲି ସଜେଇ ଦିଆହେଇଛି। ମଣ୍ଡା ଫୁଲ, ଆଚ୍ଛା, କାଲି କିଣା ହେଲା ନା, ସେଇ ଯୋଗୁଁ ଏତେକା ମଣ୍ଡା ଫୁଲ। ମଣ୍ଡା ପାଳି ଗୁରୁବାର କେବେ କି?
ଆମେ ଗୁରୁବାର।
ଆଚ୍ଛା, ଆଉ ଗୋଟେ ଗୁରୁବାର ରହିଗଲା ନା? ସେଇନା ମଣ୍ଡା ପିଠା କରିଦେବ। ସେଟା କିଏ ଫୁଲ ମା?
ଏଟା ସୂର୍ଯ୍ୟମୁଖୀ ଫୁଲ, ଏଟା କଟକ ତାରା।
କଟକ ତାରା କାଇଁ?
ଏଇ ଯେ।
ଆଚ୍ଛା।
ଏଇ ଯେ କଟକ ତାରା।
ଟିକେ ରଙ୍ଗ କଟିକି ଚାଲିଥିନି, କାହିଁକିନା ମୋ ଛୁଆ ଉଠି ପଡ଼ିଥିଲା। ଆଉ ମା ସବୁ ରଙ୍ଗ ଅଙ୍ଗା କରିସାରିଲେନି। ଚାଲ, ମୁଁ ରଙ୍ଗ କଟିନି ଏବେ। पर ବହୁତ ବଢ଼ିଆ, ଗୁଡ଼ଟା ବି ବହୁତ ମିଠା। ତ ମୁଁ ନେଇ ନେଇଛି ମାଙ୍କ ପାଇଁ କଦଳୀ। ଏ ନିଅନି ସେଟା, ଅରେଞ୍ଜ ନିଅନି ବଚ୍ଚା।
ଖାଇବ ଇଏ ଖାଇବା।
ନା।
ୟା ମୁହଁ ଫୁହ ଖରାପ କରିଦେବ ଇଏ।
ସେ ମୁହଁ ଖରାପ କରେନି। ଆଜି ଗୁରୁବାର ଦହିବରା ଆଳୁଦମ ଖାଇ ହବ?
ନା ବୁଧ ନା।
ଚାଲ ଚାଲ, ବାର ଅଛି ନା ଆଜି। ଆମ୍ବ ନେଇତେ ମନ ଅଛି ପରା, ଆମ୍ବ ହେଲା 160।
ତ ବର୍ତ୍ତମାନ କୁଡ଼ା ହେଉଛି ନଡ଼ିଆ। ଏଟା ପଡ଼ିବ ବୋଧେ ଆମର ପିଠାରେ। କେଉଁ ପିଠା? ତ ଦୁଧ ଗେଣ୍ଡୁଳି ପିଠା ହେବ ଆଜି ଆମ ଘରେ। ତ ସମସ୍ତଙ୍କୁ ପ୍ରିୟା ଇନଭାଇଟ୍ କରୁଛନ୍ତି।
ସମସ୍ତେ ଆସିବ ଆଜି, ଖାଇବ, ବାସ୍ ନେଇକି ଯିବନି, କାହିଁକି ନା ଲକ୍ଷ୍ମୀ ପୂଜା ଦିନ ଦିଆ ହୁଏନି ଗୁରୁବାର ଦିନ।
ବାବା, ତ ଆଜି ଆମର ହେଉଛି କି ପିଠା? ଦୁଧ ଗେଣ୍ଡୁଳି। ବାଏ ପଛକୁ, ବ୍ୟାକ୍ ସାଇଡ୍।
ମଣ୍ଡା ହଉଛି, ମଣ୍ଡା।
କିସ ପଡ଼ିଛି ସବୁ? ୟାକୁ ଦେଇଲୁ କି?
ଛୁଆ, ହଁ, ଛୁଆ ଖେଳୁଥିଲା।
ତ ଆଜି ହେଉଛି ଆମର ମଣ୍ଡା ପିଠା। ୟାକୁ ଷ୍ଟିମ୍ କରିବ ନା କିସ?
ନା, ଦୁଧରେ।
ଷ୍ଟିମ୍ କଲେ ବି ଭଲ ହେନ୍ତା ନା?
ଇଏ ଷ୍ଟିମ୍ ବାଲା ଥୋଡ଼ି ନା।
ବାବା, ପଛକୁ ପଳେଇ ଆସ। ତ ଆଜି ଆମର ହେଉଛି ଦୁଧ ଗେଣ୍ଡୁଳି ପିଠା, ଯାହାକୁ କୁହାଯାଏ। ୟାକୁ ଅଲଗା କିଛି କୁହା ହୁଏ ମାନେ?
ଦୁଧ ଗେଣ୍ଡୁଳିକୁ ମଣ୍ଡା ପିଠା ବି ତ ଅଲଗା ହୁଏ।
ମଣ୍ଡା ପିଠା, ମଣ୍ଡା ପିଠା ବି ତାହେଲେ ଏଇଟା ଦୁଧ ଗେଣ୍ଡୁଳି ପିଠା।
ହୁଏ।
ହୁଁ, ଏଇଟା ଦୁଧ ଗେଣ୍ଡୁଳି ପିଠା। ଖାଇତେ ଇଚ୍ଛା ଲାଗିବ ଚା।
ହଁ।
ହେଇଥାନ୍ତା, ଏତେବେଳକୁ ଶୋଇଥାନ୍ତା ଆମର।
ରାଇଟ୍।
ମୁଁ ଭାବିଥିଲି ନ କର, ଲାଷ୍ଟ ଟାଇମ୍ ଭାବିନି କି ନ ହଉ। ଗୋଟେ ସର୍ଟ ଭିଡ଼ିଓ କରି ଛାଡ଼ିଦିଅ। ଇଏ ହେଇଥାନ୍ତା।
ତ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ତ ପ୍ରିୟା ବର୍ତ୍ତମାନ ସନ୍ଧ୍ୟା ଦଉଛନ୍ତି। ଆମ ପୁଅ ସିଏ ବାହାରେ ତାକୁ ରଖିଦିଆଯାଇଛି, କାହିଁକିନା ସିଏ ଗଲା ମାନେ ପୂଜା ସହିତ ଏକା ଠାକୁରଙ୍କ ସହିତ ବି ଖେଳତେ ଲାଗିଯିବ।
ସରିଛି।
ତ ଶାଶୁ ବୋହୂକୁ ତମେ ମାନେ ଦେଖିପାରୁଥିବ, ଏକା ପରିକା ଶାଢ଼ୀ ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତ ଆଜି ହେଉଛି ଗୋଟେ ବହୁତ ପବିତ୍ର ଜିନିଷ, ଜାଣିଛ ତମେ ମାନେ, କାହିଁକିନା ଆଜି ହେଉଛି ଆମ ଓଡ଼ିଆ ମାନଙ୍କର ନୂଆଖିଆ। ତ ସମସ୍ତେ ନୂଆ ଧାନର ଚାଉଳ ତାକୁ ଖାଇବେ। ତ ଆଜି ଆମ ଘରେ ପିଠାଟା ବି ସେମିତି ହେଇଛି। ଶିବାଜ ଦା, ମୁଁ ଖାଇନି, ତାପରେ ପ୍ରିୟା ଖାଇଲେ, ତାପରେ ଆମର ଛୁଆ ବି ଖାଇଲା। ତ ୟା ତିନି ଦୁଇ ପିଢ଼ି ଖାଇଗଲା ଅଟୋମେଟିକ୍। ଶିବାଜ ତିନି ପିଢ଼ି ଖୁଆଇବ, ଠିକ ଅଛି ନା? ତ ଆଫ୍ଟର ଲଙ୍ଗ ଲଙ୍ଗ ଟାଇମ୍ କେ ବାଦ ପ୍ରିୟା ଆସିଯାଇଛି ତାଙ୍କର ଫେଭରେଟ୍ ଦହିବଡ଼ା। ସେ ଓଡ଼ିଶାରେ ମିସ୍ କରୁ କାହାକୁ ନ କରୁ, କିନ୍ତୁ ଗୋଟେ ଜିନିଷକୁ କରେ, ସିଏ ହେଉଛି ଦହିବଡ଼ା। ସେ ଜଳେଶ୍ୱର ଓହ୍ଲେଇ ପଡ଼ିଲା ମାନେ ଆଗେ ମୋତେ ଆଣିକି ସେରକମ ଯୋଗେଇ ଦିଅ ଟିକେ, ତାପରେ ଯାଇକି ଶାନ୍ତି ନା। ଇଏ ଏଠି ଭୋଗରାଇର ଟୋଟାଲି ସ୍ପେଶାଲ ଅଛି, ତେଣୁ କିଛି କହିବ ଆଁ।
ପାଣି ତେଲ ନା ପାଣି ନା ଗୋଗୋ ନେ ତ ମନ ହଉନାହିଁ।
ତାକୁ ଭୋକ ଖାଉ ନା ନା ଭାଇ, ମୋ ପାଇଁ ମୋ ଫ୍ୟାମିଲି, କାହିଁକିନା ମୋର ସେଟା ପଛର ଇଏଟା ନାହିଁ ନା, ତ ପୁରା ଆଇନି 5 6ର ଗାଡ଼ି ଚଲେଇ ଚଲେଇ ଯାଇଛି ପୁରା। ତ ହଁ, ନା ଇଏ କିଛି ଲୋକ। ତ ଗାଇସ୍, ବର୍ତ୍ତମାନ ଆମେ 50 କିଲୋମିଟର ପଳେଇ ଆସିଲୁଣି ପ୍ରିୟା।
ପତା ନାହିଁ, ମୁଁ ମାପି ତ ନାହିଁ, ମାପେ।
ତ ଏବେ ଆମ ଘର ହେଉଛି ପାଣି ନେଲୁ। ଏ ଜାଗାଟା ନାମ କିସ ଆପଣମାନେ କମେଣ୍ଟ କରି କହିବେ। ହଁ, ନା, ମୁଁ ମୋ ସବସ୍କ୍ରାଇବର ମାନେ କମ୍ପ୍ଲିଟ୍। ଆଚ୍ଛା, ତ ପ୍ରିୟା ଯିବା।
ନା, ଏଇଠି ରହିବା।
ଆଚ୍ଛା ପ୍ରିୟା, ତମେ ଯାଉଛ କୁଆଡ଼େ?
I ଭାଇ আর କହିଦିନି।
ଏଇ ଭାଇ ଘରକୁ ଚାଲ। ଚାଲ।
ସେ ଚିହ୍ନି ପାରିଲେନି ତ ମୁଁ ଚାଲିଗଲି।
ଭାଇ, ତ ମାଉସୀ ଘର ଯିବା ଆଗରୁ ଆମେ ଭାଇ, ଆମର ଯେ ଭାଇ ଯେ ଅଛନ୍ତି, ଏଇଟା ତିନିଟା ପଇଡ଼। କେରକମ ଲାଗୁଛି ପ୍ରିୟା? ସେ ଖାଉଛି ପାଗଳା।
କାମୁଡୁଛି ଦେଖୁନୁ। ମା ପୁଅ ନଡ଼ିଆ ଖାଇନେଲେ, ପୁଅଟା ନଡ଼ିଆ ଧରିକି ବଇଛନ୍ତି। ତ ଏବେ ଯାଉଛୁ ଆମେ ମାଉସୀଙ୍କ ଘରକୁ, କାହିଁକି ନା ମାଉସୀଙ୍କ ଘରେ ଛାତ ପଡ଼ୁଛି, ତ ସେଇଥିପାଇଁ ସେ ଡାକିଥିଲେ ଆଉ କେତେଟା ମିଠା ଆଣିବା ପାଇଁ କହିଥିଲେ। ତ ବାବା ମିଠା ପଠେଇଛନ୍ତି। ଆଉ ଯାଉ ଯାଉ ପାଖରେ ପଡ଼ିଗଲା କି ଭୂଷେଣଶ୍ୱର। ଭୂଷେଣଶ୍ୱରରେ ବାବାକୁ ଦେଖା ନ କରିକି ଯିବାଟା ତ ଭଲ କଥା ନୁହେଁ। ଦେଖା କଲେ କଲେ ପଇଡ଼ ପିଇଲେ ଏ ଭାଇଙ୍କ ପାଖରୁ ପଇଡ଼ ପିଇକି ବସଛେ। ଇଏ ଭାଇ ହେଲା ଆମ ଘରୁ ଖଜା ନିଅନ୍ତି, ତ ମତଲବ ଖଜା ବହୁତ ନିଅନ୍ତି, କନେକ୍ସନ୍ ଅଛି ୟାଙ୍କ ସହିତ, ଦୋକାନ ମତଲବ ବିଜନେସ୍ ବାଲା ଇଏ। ତ ସେଇଥିପାଇଁ ବସିକି ଏଠି ପିଇତେ ଲାଗିଗଲେ। ଓଏ ରାଜ, ଚଲୋ, 1 ବାଜିଗଲା।
ଇଏ ଆସି ପହଞ୍ଚିକି ପ୍ରିୟା ଆଉ ମାଉସୀ କି ତାର ଖାଉଛନ୍ତି। ମାଉସୀ, ତମେ ତ ଖାଇନଥିଲୁ ନା? ତୁ ଏତେ ଟେନସନ୍ ଲୋକ କି ସେ ତ ଠିକା ପାଟି ତ ଆଇଛି, ତାର କାମ କରୁଛି।
ମୋ ଘର ସଂସାର କାମ ନାହିଁ ନା।
ଘର ସଂସାରର କାମ ଏମକା ଭଉଣୀମାନଙ୍କ ଭିତରେ କାମ କେବେ ସରେ ନାହିଁ, ତ ସେଇଥିପାଇଁ।
ଲୋକ ଖାଇବ ଯାମାନକାକୁ ଲୋକ ଡାକୁ, ଖଣ୍ଡେ ବାଟ ଗଲେ ସିନା ଡାକିକି ଆଣିବି।
ସବୁ ଯା ମାନକୁ ଡାକୁଛୁ।
ସବୁ ଭାତ ବନ୍ଦ ହେଇଛି, ଆମ ଘର ଭାତ ବନ୍ଦ।
ମାଉସୀ, ସେଠି ବର୍ଡରରେ ବି ଘର ଅଛି ନା? ସେ ଘର କିଏ ରହିବ?
ଚାବି ମାରା ହେଇଛି।
ସେ ଘରଟା ଆମ କାହାକୁ ଦେଇଦେ ନା।
କାଲି ବୈକାଳକୁ ଚାଲିନି ଏଠୁ।
ସେଠି ରହିବୁ?
ସେଠି ଆମର ମଉସ ନା, ସେଠି ପୁଅ ବୋହୂ ଅଛି, ମୋ ଶାଶୁ ଅଛନ୍ତି।
ବେ ମାନେ କେତେ ଜାଗାରେ ଘର କରିବୁ ତୁ? ମୁଁ ତ ବୁଝିପାରୁନି ବେ। ବର୍ଡରର ବି ବହୁତ ଭଲ ଜାଗାରେ ଘର ସେଠି ତ ଆହୁରି ହାରବିସ୍ ନା କିସ କୁହାଗଲା। और କେମିତି ଅଛ ତୁମେ ଟିକେ ଶୁଣ, ଟିକେ ଟିକେ ଲାଜ କରୁଛି।
ଇଏ ପୁଇ ଗଛ ଦେଖ, ପୁଇ ପତ୍ର ଏତେ ବଡ଼ ବଡ଼ କା, ହଁ, କୁଲା ଭଳିଆ। ଏ ମାଉସୀ, ଏ ପତ୍ର ବଡ଼ ବଡ଼ କା କେନେ? ଏ ପୁଇ ସରୁ ମତେ ବଡ଼ ବଡ଼ ହୁଏ ଏଟା ପରେ ଇଏ ଡଣ୍ଠିଲି ତ ସରୁ ସରୁ ନା, ପତ୍ର ଗୁଡାକ ବଡ଼ ବଡ଼। ବାପରେ ବାପ, ଏ ପତ୍ର ଶାଗ ବି ହୁଏ ନା? ଆଚ୍ଛା, ତ ଆଜି ଆସିଛି ଆମେ ମାଉସୀଙ୍କ ଘରକୁ। ହାତ ପଡୁଛି, ବହୁତ ଭଲ ଲାଗୁଛି। ଏ ଘରୁ ଏତେ ବାଟ ଯା ଜର୍ଣ୍ଣି ବହୁତ ହି ଭଲ ରୁହେ, ଆଉ ଯାହାଙ୍କର ଭଲ ରୁହେ ତାଙ୍କର ବହୁତ। ଆମର କାମିକା ବୋଉ ଭାତ ହାଣ୍ଡି ଉଠି ଉଠି। ତ ଏଠି ହେଲା ସର ଘର ବନିଛି ମାଡ଼େ। ଏଟା କି ତରକାରୀ? ସାୟଦ ଘାଣ୍ଟ ବାଟ ତରକାରୀ ହଉଛି। ଘାଣ୍ଟ ବାଟ କୁହା ତ ଶିଖି ନାହିଁ ମୁଁ। ହଁ, ଯାଉଛି। ଏଠି ହେଲା ମାଛ ତରକାରୀ, ମାଛ ଖଟା କରାହଉଛି। ମଉସା ମତେ ଛାତ ଦେଖିତେ ନେଇଗଲେ। ଚାଲ, ଘର ଏଟା ବାଲକୁନି, ଏଟା ଘର, ଏଟା ଗୋଟେ ରୁମ୍। ଆଚ୍ଛା, ଏ ଛାତ, ହଁ।
ଜାଗା ରହିତେ ଭଲ ଲାଗେ। ବେ ଏତେ ହାବା ହଉଛି ନା ମାଉସୀ ଏଠି। ବେ ଚାଲିଲେ ଛାତ ଉପରେ ଯେ ହାବା ହଉଛି ପୁରା, ତୁ ବିଶ୍ୱାସ କରିବୁ। ଆহ, କି ହାବାରେ ହେ ପ୍ରଭୁ, ଏତେ ମଜା ଲାଗୁଛି ଏ ଜାଗା ନା, ବିଶ୍ୱାସ କର। ଆଉ ଏଠି ତୁ ଯାହା ଲଗେଇଦେବୁ ଲାଗିଯିବ। ସେ ଆଗ ଘଟା ସେରକମ, ଆଗ ଘଟା ବି ଲିଫ୍ଟ ହେଇଲା ତ, ଆଗ ଘଟା ଲିଫ୍ଟରେ ଯାଇଲା। ତ ସାଙ୍ଗମାନେ, ମୋ ମାଉସୀ ଘର ତେନ୍ତୁଳି ଦେଖ, ଏତେ ତେନ୍ତୁଳି ହେଇଛି। ତ ମୁଁ ଭାବିଲି କି ଟିକେ ବିଛେଇ ଘରକୁ ନେଇଯିବା, କାହିଁକି ନା ୟାର ତରକାରୀ ଟିକେ ମାନେ ବହୁତ ରେୟାର ଖାଇବାକୁ ମିଳେ। ତ ସେଇଥିପାଇଁ ମୁଁ ଭାବିଲି କି ଚାଲ, ତ ମଉସାକୁ ମୁଁ କହିଲି ତେନ୍ତୁଳି ବିଛାଅ ଆଉ ନେଇକି ଯିବା। ତ ମଉସା ବର୍ତ୍ତମାନ ଆମର ତେନ୍ତୁଳି ବିଛଉଛନ୍ତି ଆଉ ମାଉସୀ ଆମର ତେନ୍ତୁଳି ଉଠଉଛନ୍ତି। ଦେଖ କେତେ ବଡ଼ ବଡ଼ ତେନ୍ତୁଳି ହେଇଛି, ମାନେ ପୁରା ଡାଳରେ ପୁରା ଫୁଲ ତେନ୍ତୁଳି। ହଉ ଛାଡ଼, ୟାକୁ ନେଇକି ଯାଉଛି ମୁଁ ଘରକୁ, ଘରେ ଗୋଟେ ଭଲସେ ତରକାରୀ ବନେଇବା ଆଉ ଚାଲ। ହଁ, ତ ଭାଉଜକୁ ବସେଇଲନି ପାଖରେ।
ସେ ଖାଇକି ସେ କାମ କରିକି ଖାଇବେ କହିଲେ।
ଆଚ୍ଛା, ସେ କାମ କରି ଖାଇବେ କହିଲେ। ତ ବର୍ତ୍ତମାନ ପ୍ରିୟା ଆଉ ମାଉସୀ କି ଖାଉଛନ୍ତି।
ହଁ, ଆମେ ଦି ଜଣ ସାଥିରେ।
ଦି ପ୍ରିୟା, ତରକାରୀ କେମିତି ହେଇଛି କୁହ?
ମତେ ବଢିଆ ଲାଗୁଛି।
ମାଉସୀ, ତୁମକୁ ଭଲ ଲାଗୁଛି? ଆଉ ମାଉସୀ, ତୁମକୁ? ଇଏ ଆମର
ମାଉସୀ, ତମେ ଏତେ ଜଲ୍ଦି ବାହା ହେଇଥିଲ କି?
ଭାଉଜର ଜଲ୍ଦି ଜଲ୍ଦି ବାହା ହେଇନାହାନ୍ତି।
18 ପରେ ବାହାଘର ହେଇଛି।
ତ 18 ତ ଜଲ୍ଦି ବାହା ହେଇଛ।
ସେତେବେଳେ 18 ମାନେ।
ଆଚ୍ଛା, ଚାଲୁ।
ତ ଇଏ ହଉଛନ୍ତି ଆମର ଜଣେ ଭାଇ।
ଆଉ ମୁଁ କହୁଛି କି ମୋ ଭାଇଙ୍କ ପାଇଁ ଝିଅ ଦେଖିବା ପାଇଁ, କାହିଁକି ନା ମୋ ଭାଇଙ୍କ
ସେଇଥିପାଇଁ ଆମେ ଯିବା ବାଟରେ ଅଟକି ଗଲୁ, କାହିଁକି ନା ପ୍ରିୟା ଖୋଜୁଛନ୍ତି ତାଙ୍କ ଭାଇ ପାଇଁ ଝିଅ।
ଭଲସେ ପାଇନି ଆମ